ଅଧା ବାଟରେ ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। କେନ୍ଦ୍ରାପଡ଼ାରେ ରଥ ଟଣା ବେଳେ ଘଟିଛି ଘଟଣା। ବଳଦେବଜୀଉ ମନ୍ଦିରରୁ କିଛି ବାଟ ଗଡ଼ିବା ପରେ ଅଟକି ଯାଇଛି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଟଣା ବେଳେ ଫୁଟପାଥରେ ରଥ ଚକ ଲାଗିଯାଇଛି, ଯାହାଫଳରେ ତାକୁ ରଥକୁ ସେଠାରୁ କାଢ଼ିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସେହି ଫୁଟପାଥ ଭିତରେ ହିଁ ରଥଟି ଲାଗି ରହିଛି, ଅଟକି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ରଥ କେତେ ସମୟ ହେଲା ପାଖାପାଖି ସେଇ ଜାଗାରେ ଲାଗି ରହିଛି ଏବଂ ବର୍ତ୍ତମାନ ସେଇ ଜାଗାରୁ ବାହାରକୁ କଢ଼ାଯିବା ପାଇଁ କିଭଳି ଉଦ୍ୟମ କରାଯାଉଛି, ଆଉ କେତେ ସମୟ ଲାଗିବ?
ଦେଖନ୍ତୁ ଉଦିତ, ଯାହା କହିବାକୁ ଚାହିଁବି, ଯେତେବେଳେ କାଲିଠାରୁ ଯେତେବେଳେ ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗ, ପୋଲିସ ପ୍ରଶାସନ, ସାଧାରଣ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଶହ ଶହ ଶ୍ରଦ୍ଧାଳୁମାନେ ଯେତେବେଳେ ରଥ ଟାଣିବାକୁ ନେଇକରି ବେଶ ଉଦ୍ୟମ, ଯେତେ ଉତ୍ସାହ ଥିଲା, ତାହା ମଧ୍ୟ ଗୋଟେ ଫିକା ପଡ଼ିଛି। ସମସ୍ତଙ୍କର ହୃଦୟରେ ଯେଉଁ ଆଘାତ ଲାଗିଛି, ଯେଉଁ ଧାର୍ମିକ ଭାବନା ଉପରେ ଆଘାତ ଲାଗିଛି, କେଉଁଠି ନା କେଉଁଠି ଯେତେବେଳେ ବଳଦେବଜୀଙ୍କର ଯେଉଁ ସିଦ୍ଧ ବଳଦେବଜୀଙ୍କର ରଥ ଅଛି, ବ୍ରହ୍ମ ତାଳଧ୍ୱଜ ରଥ, ସେ ରଥକୁ ଯେତେବେଳେ ମନ୍ଦିର ପାଖରୁ ଟଣାଯାଇଥିଲା, ଗୁଣ୍ଡିଚା ମନ୍ଦିର ପାଖରୁ ପ୍ରଥମେ ଟଣାଯାଇଥିଲା, ଦେବୋତ୍ତର ପାଖରୁ, ଦେବୋତ୍ତର ବିଭାଗ ପାଖରୁ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ।
ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନାହିଁ ମନୋଜଙ୍କ ସହିତ, ଆମେ ଯୋଡ଼ି ହେବାକୁ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଦେଖୁଛନ୍ତି ଏ ଚିତ୍ର, ବ୍ରହ୍ମ ତାଳଧ୍ୱଜ ରଥ ଲାଗିଯାଇଛି ରାସ୍ତା କଡ଼ରେ ଥିବା ଫୁଟପାଥ ଉପରେ। ରଥର ଚକ ଅଟକି ଯିବାରୁ ବର୍ତ୍ତମାନ ରଥ ଆଉ ସେଠାରୁ ଗଡ଼ି ପାରୁନାହିଁ, ଅଟକି ରହିଛି। ତେଣୁ କିଭଳି ଭାବରେ ପୁଣି ଥରେ ରାସ୍ତାକୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ମନୋଜ ପୁଣି ଯୋଡ଼ି ହେଉଛନ୍ତି ଆମ ସହିତ। ମନୋଜ, ସୂଚନା ଦିଅନ୍ତୁ କିଭଳି ଏବେ ଉଦ୍ୟମ କରାଯାଉଛି ରଥକୁ ପୁଣି ଥରେ ରାସ୍ତାକୁ ଅଣାଯିବା ପାଇଁ। ତେବେ ଅଧା ବାଟରେ ବ୍ରହ୍ମ ତାଳଧ୍ୱଜ ରଥ ଅଟକିଥିବାର ଆପଣମାନେ ଦେଖୁଛନ୍ତି। କେନ୍ଦ୍ରାପଡ଼ାରେ ରଥ ଟଣା ବେଳେ ଏ ଘଟଣା ଘଟିଛି। ବଳଦେବଜୀଉ ମନ୍ଦିରରୁ କିଛି ବାଟ ଗଡ଼ିବା ପରେ ବ୍ରହ୍ମ ତାଳଧ୍ୱଜ ରଥ ଅଟକି ଯାଇଛି। ରଥ ଟଣା ବେଳେ ଫୁଟପାଥରେ ରଥର ଚକ ଲାଗିଯିବା ଫଳରେ ରଥ ଆଉ ଆଗକୁ ବଢ଼ିପାରୁନାହିଁ। ତେଣୁ କିଭଳି ଫୁଟପାଥରୁ ଉଦ୍ଧାର କରାଯାଇ
ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ଜାଗାରେ ଆମର ରଥର ଚକଟି ଯେହେତୁ ଫସିଯାଇଛି, ଆମେ ଶତ ଚେଷ୍ଟା ସତ୍ତ୍ୱେ ବି ସେଇଟା ବର୍ତ୍ତମାନ ବାହାରି ପାରିନି, ଯେଉଁଟାକର ପ୍ରୟାସ ଚାଲିଛି। ଆମର ରେଲୱେର ଜ୍ୟାକ୍ ବି ଆସିକି ସେଠାରେ ରହିଛି, ସମସ୍ତେ ପ୍ରୟାସରତ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଯେତେବେଳେ ଚକଟା ଯେଉଁ ଫସିଛି ସେଇଟା ବାହାରିକି ରାସ୍ତା ଉପରକୁ ଆସିଲେ ଆମେ ତାଙ୍କୁ ଗଡ଼େଇକି ପୁଣି ମାଉସୀ ମନ୍ଦିର ପାଖକୁ ନେଇପାରିବୁ।
ଆଜି ସମ୍ଭବ ହେଇପାରିବ?
ଆଜି ନିଶ୍ଚିତ ଭାବରେ ଆମେ ସେବାୟତ ଏବଂ ସମସ୍ତ ଆଲୋଚନା କରିଥିଲୁ। ଯେହେତୁ ଏଇଟା ଗୋଟେ ସ୍ୱତନ୍ତ୍ର ପରିସ୍ଥିତି ରହିଛି, ତେଣୁ ଆମର ସ୍ୱତନ୍ତ୍ର ପରିସ୍ଥିତି ଯେହେତୁ ରହିଛି, କାଲି ଆମର ପହଣ୍ଡି କରିବାର ଅଛି, ପରଦିନ ଛେରା ହେରା ପଞ୍ଚମୀ ଅଛି, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ଗଡ଼େଇ ଗଡ଼େଇ ଯେମିତି ନେବୁ ସମସ୍ତେ ପ୍ରୟାସରତ ଅଛି। 2 ବର୍ଷ ରଥଯାତ୍ରା ହେଇନଥିଲା, ବୋଧେ ରଥାରୂଢ଼ ଭଗବାନ ଚାହୁଁଛନ୍ତି ଭକ୍ତଙ୍କୁ ଅଧିକ ଦେଖିବା ପାଇଁ। ତେଣୁ ଆମେ ଆଶା କରୁଛୁ ତାକୁ ରଥକୁ ସୁରୁଖୁରୁରେ ଆମେ ନେଇ ପହଞ୍ଚାଇ ପାରିବୁ।
କାହାର ତ୍ରୁଟି ପରିଲକ୍ଷିତ ହୋଇଛି, ଜିଲ୍ଲା ପ୍ରଶାସନ ନା ଦେବୋତ୍ତର ବିଭାଗର ନା ସେବାୟତ?
ଏଥିରେ କୌଣସି କାହାର ବ୍ୟକ୍ତିଗତ ତ୍ରୁଟି ନାହିଁ, କିନ୍ତୁ ରଥ ଯେତେବେଳେ ଟାଣିଲା ବେଳେ ବାମ ମୁଖା ହୋଇକି ଗୋଟେ ଜାଗାରେ ସେଠି ଫସି ଯାଇଛି, କାଢ଼ିଲା ପରେ ଆମେ ତାକୁ ଟାଣିପାରିବୁ। ତେଣୁ ଆଶା କରୁଛୁ ଆମେ ତାକୁ ଶୀଘ୍ର ନେଇପାରିବୁ।
ଯେତେବେଳେ ବାରମ୍ବାର କୁହାଯାଉଛି ଦେବୋତ୍ତର ବିଭାଗ କହିଲା ଯେ ପରିଚାଳନା କଥା ତ୍ରୁଟି, ପରିଚାଳନା କେଉଁ ତ୍ରୁଟି ହେଲା? ତାହେଲେ ଜିଲ୍ଲା ପ୍ରଶାସନ ତା ତଦାରଖ କରିବା କଥା ନା?
ଜିଲ୍ଲା ପ୍ରଶାସନ ଏବଂ ସେବାୟତ ଏବଂ ସମସ୍ତେ ତାର ଯେଉଁ ରୀତିନୀତି ଯେଉଁ ଅନୁସାରେ ସେଇ ଅନୁସାରେ ଚାଲିଛି। କିନ୍ତୁ ରଥ ଟାଣିଲା ବେଳେ ଦୁର୍ଭାଗ୍ୟବଶତଃ ଗୋଟେ ଜାଗାରେ ଯେହେତୁ ଚକ ଫସିଗଲା, ତେଣୁ ଚକକୁ କାଢ଼ିବା ପାଇଁ ସମସ୍ତେ ପ୍ରୟାସରତ ଅଛନ୍ତି। କାଲିଠୁ ଏବଂ ଆଜି ପୁରା ଦିନ ତମାମ ସମସ୍ତେ ଅଛନ୍ତି। ତେଣୁ ରୀତିନୀତି କିମ୍ବା ନୀତିରେ କାନ୍ତିରେ କୌଣସି ଅସୁବିଧା ହେବ ନାହିଁ, ତ ଆମେ ଠିକ୍ ଟାଇମ୍ରେ କରିବା। ଆମର ବର୍ତ୍ତମାନ ଲକ୍ଷ୍ୟ ରହିଛି ରଥକୁ କିପରି ଚକାକୁ ବାହାର କରିକି ଆମେ ଠିକ୍ ଭାବରେ ପହଞ୍ଚାଇ ପାରିବୁ। ଧନ୍ୟବାଦ।
ବଳଦେବଜୀ ସଂସ୍କୃତିରେ ଗୋଟେ ବିରଳ ଜିନିଷ, ଯାହାକି ଆପଣ ଦେଖିପାରୁଥିବେ, ଯାହା ଶୁଣିପାରୁଥିବେ, ଯେତେ ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଏ ଯେଉଁ ତାଙ୍କର ଯେଉଁ ଧାର୍ମିକ ଭାବନାକୁ ନେଇକରି ଯେତେବେଳେ ବର୍ତ୍ତମାନ ଯେତେ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସମସ୍ତେ ବର୍ତ୍ତମାନ ଦେହରେ କେଉଁଠି ନା କେଉଁଠି ଆଘାତ ଲାଗିଛି। ସମସ୍ତେ ବର୍ତ୍ତମାନ ସୁଚିନ୍ତାରେ ଅଛନ୍ତି କେବେ କେତେବେଳେ ରଥ ଯାଇ ପହଞ୍ଚିବ ବା ମାଉସୀ ମା ମନ୍ଦିରରେ ପହଞ୍ଚିବ। ଏସବୁ ଦେଇକରି ବର୍ତ୍ତମାନ ଚାଲିଛି ହାଇଡ୍ରୋଲିକ୍।
ମନୋଜ, ଉଦ୍ୟମ ଜାରି ରହିଛି କିଭଳି ଭାବରେ ରାସ୍ତାକୁ ପୁଣି ଥରେ ରଥକୁ ରାସ୍ତା ଉପରକୁ ଫେରାଇ ଆଣିବେ ଏବଂ ଖୁବ୍ ଶୀଘ୍ର ମାଉସୀ ମା ମନ୍ଦିର ନିକଟକୁ ନିଆଯାଇପାରିବ ରଥକୁ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କୁ।